ଏବଂ ଆଦର୍ଶ ଶିକ୍ଷକ ଭାବରେ ମଧ୍ୟ ଅବସର ନେଇଛନ୍ତି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ। ଅନୁରୋଧ କରିବୁ ସମସ୍ତଙ୍କୁ କ୍ରମାନ୍ୱୟରେ ମଞ୍ଚକୁ ଆସି ସମ୍ବର୍ଦ୍ଧନାକୁ ଗ୍ରହଣ କରିବା ପାଇଁ, ସମ୍ମାନ ଗ୍ରହଣ କରିବା ପାଇଁ ବିଶେଷ ମୁହୂର୍ତ୍ତରେ ଆମ ଗାଁ ମହୋତ୍ସବ କମିଟିର ପଞ୍ଚମ ସନ୍ଧ୍ୟାରେ। ସେହି କ୍ରମରେ ମଧ୍ୟ ମଞ୍ଚକୁ ଆସିବା ପାଇଁ ଆମେ ନିବେଦନ ରଖିବୁ ମାନନୀୟ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ, କଳିଙ୍ଗ ସମାଜ ଖବରକାଗଜର ସମ୍ପାଦକ ତଥା ଏଡିଟର ଭାବରେ ସମ୍ବାଦ ପରିବେଷଣ କରି ଲୋକପ୍ରିୟ ହୋଇଛନ୍ତି ମାନନୀୟ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ପରେ ପରେ ମଞ୍ଚକୁ ଆସିବେ। ସେହି କ୍ରମରେ ମଧ୍ୟ ନିବେଦନ ରଖିବୁ ସାମାଜିକ କର୍ମୀ ଦେବୀ ପ୍ରସାଦ ସିଂ ମହୋଦୟ। ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସି ତାଙ୍କର ସମ୍ମାନକୁ ଗ୍ରହଣ କରିବେ, ପ୍ରୀତି ଉପହାରକୁ ଗ୍ରହଣ କରିବେ, ମାନପତ୍ରକୁ ଗ୍ରହଣ କରିବେ ଏବଂ ପୁଷ୍ପଗୁଚ୍ଛକୁ ଗ୍ରହଣ କରିବେ। ଆମ ଗାଁ ମହୋତ୍ସବ କମିଟି ଅନେକ ପ୍ରତିଭାମାନଙ୍କୁ ପ୍ରତି ସନ୍ଧ୍ୟାରେ ସାଉଁଟି ଆଣିଛି ଏ ମଞ୍ଚକୁ। ଗୋଦାବରୀ ଠାରୁ ଗଙ୍ଗା ଯାଏଁ ବ୍ୟାପୀ କୀର୍ତ୍ତି ମାଳା ଯାର ବିରାଜ ଅଦ୍ୟାପି, ଏକାମ୍ର ପ୍ରଣାକ୍ୟେ ଜାକୀର୍ତ୍ତି ଭାସ୍ୱର, ଯୋଗ୍ୟ ସୁତ ତୁମ୍ଭେ ସେହି ଉତ୍କଳର। ଏ ମାଟିର କୃତକୃତ୍ୟ ସନ୍ତାନମାନେ, ଏ ମାଟିର ପ୍ରତିଭାମାନେ ପ୍ରତି ସନ୍ଧ୍ୟାରେ ସମ୍ବର୍ଦ୍ଧିତ ହୋଇଛନ୍ତି। ସେହି କ୍ରମରେ ମଧ୍ୟ ଅନ୍ତିମ ସନ୍ଧ୍ୟା ତଥା ଉଦଯାପନୀ ସନ୍ଧ୍ୟାରେ ଆମେ ସମସ୍ତ ପ୍ରତିଭାମାନଙ୍କୁ ସାଉଁଟି ଆଣି ଏ ମଞ୍ଚକୁ ପ୍ରଦାନ କରୁଛୁ ସମ୍ବର୍ଦ୍ଧନା। ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଏ ମାଟି ପାଇଁ, ଏ ଜାତି ପାଇଁ ସେମାନେ ତାଙ୍କର କଳା ନୈପୁଣ୍ୟକୁ ପ୍ରଦର୍ଶନ କରନ୍ତୁ ଏବଂ ଏ ମାଟି ପାଇଁ, ଏ ଜାତି ପାଇଁ ସେମାନେ ନିଜ ନିଜର ଶ୍ରମ ପ୍ରଦାନ କରନ୍ତୁ। ଏ ଜାତିର ଉନ୍ନତି, ଏ ମାଟିର ଉନ୍ନତି କରିବା ପାଇଁ ବଦ୍ଧପରିକର ହୁଅନ୍ତୁ, ଏ କାମନା ମଧ୍ୟ ରଖୁଛୁ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶିଷ ପ୍ରଦାନ କରନ୍ତୁ, ଏ କାମନା ମଧ୍ୟ ମହାପ୍ରଭୁଙ୍କ ନିକଟରେ ରଖୁଛୁ।
ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଦୁଇ ଚଉ।
ବର୍ତ୍ତମାନ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ମଞ୍ଚକୁ ଆସି ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ଦେବୀ ପ୍ରସାଦ ସିଂ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ଅନୁରୋଧ କରିବୁ ମଞ୍ଚକୁ ଆସି ତାଙ୍କର ସମ୍ବର୍ଦ୍ଧନାକୁ ଗ୍ରହଣ କରିବା ପାଇଁ ମୁଖ୍ୟ ଅତିଥିଙ୍କର କରକମଳରୁ, ମୁଖ୍ୟ ବକ୍ତାଙ୍କର କରକମଳରୁ। ଏବଂ ମଞ୍ଚରେ ମଧ୍ୟ ଡକ୍ଟର ଅନୁରାଧା ପାଣିଗ୍ରାହୀଙ୍କର ଉପସ୍ଥିତି ରହିଛି, ଯାହା ଆମମାନଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରୁଛି। ଆମେମାନେ ଗୌରବାନ୍ୱିତ ହୋଇଛୁ।